ଆଗକୁ ବିଶ୍ୱ ବିଶ୍ୱ ରଥଯାତ୍ରା ରହିଛି ଏବଂ ତା ସହିତ ମହାପ୍ରଭୁଙ୍କ ସ୍ନାନଯାତ୍ରା ରହିଅଛି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ମଧ୍ୟ ରହିଅଛି। ତେଣୁ ସେ ସମସ୍ତ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ତା ଉପରେ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯାଉଛି। ବୈଠକରେ ଯଦିଓ ଚାରି ବାଡ଼ର ବାଡ଼ଗ୍ରାହୀମାନଙ୍କୁ ଡକାଯାଇଥିଲା, କିନ୍ତୁ ଦୁଇଟି ବାଡ଼ର ବାଡ଼ଗ୍ରାହୀ ରହିଛନ୍ତି, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ଯେ ବାଡ଼ଗ୍ରାହୀ ରହିଛନ୍ତି, ଉଭୟ ବାଡ଼ଗ୍ରାହୀ ଉପସ୍ଥିତ ରହିଛନ୍ତି। ତା ସହିତ ଦଇତାପତି ନିଯୋଗର ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ, ସହ ସମ୍ପାଦକଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ତ ଏଥିସହିତ ଶ୍ରୀମନ୍ଦିରର ଦେଉଳକରଣ ଏବଂ ମନ୍ଦିରର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି ଏବଂ ଆଗକୁ କିଭଳି ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯିବ ଏବଂ ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା ରହିଅଛି, ମହାପ୍ରଭୁଙ୍କର ରଥଯାତ୍ରା ରହିଅଛି, ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ବିଜେ ମଧ୍ୟ ରହିଛି, ତତ୍ସହିତ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯିବ। କାରଣ ଦଇତାପତିମାନଙ୍କର ପ୍ରମୁଖ ଭୂମିକା ରହିଥାଏ ଏହି ସମୟରେ। ଅଣସର ସମୟ ଅଣସର ରେ ଯେଉଁ ସ୍ୱତନ୍ତ୍ର ନୀତି, ଗୁପ୍ତ ନୀତି ଏହି ଦଇତାପତିମାନେ ହିଁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରିଥାନ୍ତି। ତେଣୁ ଏ ବୈଠକ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ବିବେଚନା କରିବା, କାରଣ ମହାପ୍ରଭୁଙ୍କର ରଥଯାତ୍ରା କିଭଳି କରାଯିବ ଏବଂ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସିବେ, ତାହା ତ ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର ରହିଛି ଏବଂ ସେଥିନେଇ ଶ୍ରୀମନ୍ଦିରର ମଧ୍ୟ ଯେହେତୁ ମଧ୍ୟ ଲକ୍ଷ୍ୟ ମନ୍ଦିର, ଶ୍ରୀମନ୍ଦିର ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଯଦି ଶୃଙ୍ଖଳିତ ଭାବେ କରାଯାଇପାରିବ, ତାହେଲେ ରଥଯାତ୍ରା ଭଳି ଏବଂ ଅନ୍ୟାନ୍ୟ ଯେଉଁ ଯାତ୍ରା ଗୁଡ଼ିକ ରହିଅଛି ତାହା ଶୃଙ୍ଖଳିତ ହୋଇପାରିବ। ଆମେ ସାଧାରଣତଃ ଦେଖିଛେ, ଆପଣ ଜାଣିଛନ୍ତି, ଗତ ବର୍ଷ ଯେ ଆଡ଼ପ ମଣ୍ଡପ ବିଜେ ଦିନ ବଳଭଦ୍ର ମହାପ୍ରଭୁ ଯେଉଁ ମୁହଁ ମାଡ଼ି ପଡ଼ିଯାଇଥିଲେ ଏବଂ ସେ ଘଟଣା ଗୋଟେ ମଧ୍ୟ ନିହାତି ପକ୍ଷେ ସମସ୍ତଙ୍କୁ ଆଲୋଡ଼ନ ସୃଷ୍ଟି କରିଥିଲା। ସେଭଳି ଯେଭଳି କୌଣସି ଅଘଟଣ ନ ହୁଏ ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିରେ କୌଣସି ଭଳି ଅଘଟଣ ନ ହୁଏ, ତା ଉପରେ ବିଶେଷତଃ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ବିଷୟ ଉପରେ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯାଉଛି ଏବଂ ନୀତି ନିର୍ଘଣ୍ଟକୁ ମଧ୍ୟ ସ୍ଥିରୀକୃତ ମଧ୍ୟ କରାଯିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ବଡ଼ ବିଡ଼ମ୍ବନା କଥା ମଧ୍ୟ ରହୁଛି, କାରଣ ଆମେ କହିପାରିବା ଯେ ଯଦିଓ ଦଇତାପତି ନିଯୋଗର ପ୍ରମୁଖ ଭୂମିକା ରହିଛି ଏଇ ଅଣସର ନୀତିଠୁ ଆରମ୍ଭ କରି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, କିନ୍ତୁ ଆ ଭିତରେ ମନ୍ଦିର ପ୍ରଶାସନ ପକ୍ଷରୁ ର ଯେହେତୁ ଗୁରୁତ୍ୱ ଦାୟିତ୍ୱ ରହୁଛି, ତେଣୁ ଏବେ ବି ସୁଦ୍ଧା ପରିଚାଳନା କମିଟି ଗଠନ ହୋଇନାହିଁ, ଯାହାକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ମଧ୍ୟ କରିଛି। କାରଣ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟି ରହିଛି, ସେ ପରିଚାଳନା କମିଟି ହିଁ ବିଧିବଦ୍ଧ ନିଷ୍ପତ୍ତି ନେଇଥାଏ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ସେ ପରିଚାଳନା କମିଟି ଗଠନ ହେବା ପାଇଁକି ରହିଅଛି, ରାଜ୍ୟ ସରକାରଙ୍କ ନିକଟରେ ଅନୁମୋଦନ ପାଇଁ ରହିଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଚାଳନା କମିଟି ଗଠନ ନ ହେବା ମଧ୍ୟ ଗୋଟେ ବଡ଼ ବିଡ଼ମ୍ବନା ସୃଷ୍ଟି କରିଛି। କାରଣ ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ଆଖି ଆଗରେ ରଖି ସମସ୍ତ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ନେଇ ସବୁ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଉଛି ଏବଂ ଯାହାକି ପ୍ରମୁଖ ଭାବେ ଦଇତାପତି ନିଯୋଗ ରହିଛି, ତେଣୁ ଦଇତାପତି ନିଯୋଗ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ବାଡ଼ଗ୍ରାହୀମାନଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କ ମତାମତ ଗ୍ରହଣ କରାଯାଉଛି। କିନ୍ତୁ ଏତଦ୍ ବ୍ୟତୀତ ମଧ୍ୟ ପରିଚାଳନା କମିଟିର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ପରିଚାଳନା କମିଟି ଗଠନ ଏପର୍ଯ୍ୟନ୍ତ ନ ହେବା, ଯଦିଓ ପରିଚାଳନା କମିଟି ଗଠନ ନ ହୁଏ, କିନ୍ତୁ ନୀତିକାନ୍ତିରେ ଏବଂ ମହାପ୍ରଭୁ ରଥଯାତ୍ରାରେ କ'ଣ ସେତେଟା ପ୍ରଭାବ ପଡ଼ିବାର ଆଶଙ୍କା ମଧ୍ୟ ରହିଛି, କାରଣ ସବୁ ନୀତିଗତ ନିଷ୍ପତ୍ତି ଗୁଡ଼ିକ ପରିଚାଳନା କମିଟି ଦ୍ୱାରା ହିଁ କରାଯିବାର ବିଧି ବ୍ୟବସ୍ଥା ରହିଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଚାଳନା କମିଟି ଗଠନ ନ ହେବା ତାହା ଗୋଟେ ବଡ଼ ବିଡ଼ମ୍ବନା ଦେଖିବାକୁ ମିଳୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ରଥଯାତ୍ରା ବୋଲି ବିବେଚନା କରାଯାଏ ଏବଂ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, କେବଳ ରାଜ୍ୟ ବା ଦେଶରେ ନୁହଁ, ବିଦେଶରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଥାନ୍ତି ଏବଂ ତାର ସିଧା ପ୍ରସାରଣ ମଧ୍ୟ ଦେଖିଥାନ୍ତି ଏବଂ ମହାପ୍ରଭୁଙ୍କର ଯାତ୍ରା କିଭଳି ଶୃଙ୍ଖଳିତ ଭାବେ ସମାପନ କରାଯିବ ତାକୁ ମଧ୍ୟ ସମସ୍ତେ ଅନାଇ ରହିଥାନ୍ତି। ତେଣୁ ସମସ୍ତଙ୍କ ଗୋଟେ ଭାବାବେଗ ଏବଂ ବିଶ୍ୱାସର କଥା ରହିଛି। ତେଣୁ ସେ ଭାବାବେଗ ଓ ବିଶ୍ୱାସକୁ ନେଇ ଚଳିତ ବର୍ଷ ରଥଯାତ୍ରା କିଭଳି ବିଶୃଙ୍ଖଳା ନ ହୁଏ ତା ଉପରେ ବିଶେଷ
ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ତେଣୁକରି ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।